ପଞ୍ଚ ଦେବଙ୍କୁ କର ଟିକେ ଧ୍ୟାନରେ ମୃଢ଼ ମନ, ତୁ ସେ ପଞ୍ଚ ଦେବଙ୍କୁ କର ଧ୍ୟାନ। ଆରେ ଦେବ ଦେବ ମହାଦେବ ବୋଲନ୍ତି ସକଳ ଜନ, ପଞ୍ଚ ଦେବଙ୍କୁ କର।
ଆଉ ବସିକରି କଷୁଥିବେ ହେ ମୋ ବିବୁଧ ଜନ, ଦୋଷ ଥିଲେ ମୋର କରିବେ ମାର୍ଜନ। ଯାହା ଜଣା ଅଛି ତାହା କରିଲେ ବର୍ଣ୍ଣନ, ହେ ବିବୁଧ ଜନ ମାନେ କରନ୍ତୁ ଶ୍ରବଣ।
ହଲୋ ନାତୁଣୀ, ଯଦି ତୁଳସୀ ବୃକ୍ଷ ଉପରେ କୁକୁର ନ ମୁତୁଛି,
ଅଜା। ହଁ ଅଜା।
ଆଉ କୋଉ ଜାଗାରେ ମୁତୁଛି କହିପାରିବୁ?
ହଁ ଅଜା।
କୋଉଠି?
ପଫେଇ ମାଇପ ଉପରେ ମୁତୁନି।
କାପରେ?
ପଫେଇ ମାଇପ ଉପରେ।
ମାରିଦେବି ଜାବଡ଼ାଟା, କଲା ପଫେଇ ମାଇପ ଉପରେ ମୁତୁନି।
ଅଜା, ତମେ ଗୋଟେ କଥା କହିଲ, ତାଙ୍କ ସ୍ତ୍ରୀ ତ ତାଙ୍କ ଘରେ ଶୋଇଥିବେ, ସେ କେମିତି ମୁତିବ?
ହେଲା, ହଁ ଠିକ କଥା। ନାଇଁ, ଆଉ ଗୋଟେ ଅଛି,
ଆଉ କଣ ଅଛି?
ଛାଡ଼ିଦିଅ ସେ କଥା ଆଜ୍ଞା। ଆଉ କୋଉ ପ୍ରଶ୍ନ ଦେଇଥିଲେ ମନେ ଅଛି?
ଅଜା, ସତ କଥା ଆଉ ତମ ଶିଷ୍ୟ ହେଇକି ତମକୁ କହୁଛନ୍ତି ବୁଢା ବଳଦ।
ହେଲା, ହଁ ହଁ ହଁ, ମୁଁ ତ ବୁଢ଼ା ଆଉ। ଆରେ ମୁଁ
ଏମିତିଆ ଶିଷ୍ୟକୁ ତମେ ଉତାରିଛ।
ତ ବୁଢ଼ା, ମତେ କ'ଣ ଟୋକା କହିଲେ ମୁଁ ଟୋକା ହେଇଯିବି ଆଜ୍ଞା? କେବେ ହେଇପାରିବିନି।
ଆରେ ବୁଢା ହେଲା କିନ୍ତୁ ବୁଢା ବଳଦ,
ବୁଢ଼ା ବୁଢ଼ା, ଆରେ ମଣିଷ
ଆରେ ମଣି,
ବଳଦ।
ଦେଖେ ଦେଖେ, ମଣିଷ ବଳଟା ବଳଦ ପକଉଛି। ମଣିଷର ବଳଟା ହେଲା ବଳଦ। ନାତୁଣୀର ମୁଁ ବଳଦ ନୁହେଁ ଆଜ୍ଞା।
ଆଉ
ତୁଣ୍ଡିଟା ବନ୍ଧା ହେଇଥିଲା ଖାଇଦବ ବୋଲି ବଳଦ ମୁହଁରେ, କିନ୍ତୁ ଆଜ୍ଞା ଏମିତି ସମୟ ଆସିଲା ସମସ୍ତଙ୍କ ମୁହଁରେ ବନ୍ଧା ହେଇଗଲା ତୁଣ୍ଡି। ଠିକ ନାହିଁ ଆଜ୍ଞା? ତେଣୁ ସମସ୍ତେ ବଳଦ ଆଜ୍ଞା। ଏ ବଳଦଙ୍କର ଆୟୁଷଟାକୁ ଆମେ ଗ୍ରହଣ କରିଛେ। ତାଙ୍କର ଥିଲା 40 ବର୍ଷ ଆୟୁଷ, ତେଣୁ ସିଏ କହିଲେ ଆମେ 40 ବର୍ଷ ଆୟୁଷ ଗ୍ରହଣ କରିପାରିବୁ ନାହିଁ। ମଣିଷ ତ ସିଆଣି ଆଜ୍ଞା, ସିଏ କହିଲେ ମୋତେ 20 ଦେଇଦିଅ ଆଜ୍ଞା। 100 ବର୍ଷ ଆୟୁଷ ପାଇଲା ମଣିଷ, 120 ବର୍ଷ। ତେଣୁ ଦେଖୁଛନ୍ତି ଅବସ୍ଥାଟା କେମିତି ହେଉଛି। ବୁଢ଼ା ହେଇଗଲେ ଯଦି ଦୁଆରେ ବସିଥିବ, ପୁଅ କହୁଥ, ଏ ପୁଅରେ ମୋତେ ପାଣି ଦେଲ। ପୁଅ କ'ଣ କହୁଛି? ଆ ବୁଢ଼ା ବାଡ଼ି ଖିଆ ବଇଥା ଏଠି। ବୋହୂ ଆସି କହୁଛି ବାଡ଼ି ଖିଆ, ଖାଇବାକୁ ବେଳ ହେଇନି, ଖାଲି ଖାଇବାକୁ ରାବୁ ରାବୁ ହେଉଛି। ତେଣୁ ମଣିଷ ଜୀବନଟା ମାଉସାଲ ବଡ଼ ଦୁଃଖିତ ଜୀବନ। ଏ ମଣିଷ ଜୀବନରେ କିଛି ନାହିଁ। ଏ ଦୁନିଆ ଦାଣ୍ଡଟା ବାପା ମାନେ, ମା ମାନେ, ମାଉସୀ ମାନେ, ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଏ ମାୟା ବନ୍ଧନରେ ପଡ଼ି, ଏ ଯେଉଁ ମାୟା ରୂପକ ବନ୍ଧନ, ଏ ମୁଁ ମଲେ ତୁଟିବ ଆଶା, ନାହିଁ କେଉଁଥିରେ ଭରସା। ପଣ୍ଡିତ, ଏଇ ଯେଉଁ ମୁଁଟାକୁ ମୋ ବଳଦ, ମୋ ଘର, ମୋ ମାଇପ, ମୋର 100 ବାଟି ବିଲ, ଏସବୁଟାକୁ କେବେ ଗ୍ରହଣ କରେ? କାହିଁକି ନା
ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ମରିବାଟା ସୁନିଶ୍ଚିତ ନିଶ୍ଚୟ।
ଆଜ୍ଞା ମଣିଷ ଦେହେ ଦେବ ଗାନ।
ଆରେ ଦେଖି ସନ୍ତୋଷ ଭଗବାନ। ହେ ବାବୁମାନେ, ହେ ମଉସାମାନେ, ହେ ଭାଇମାନେ, ସେ ଦିବ୍ୟ ଗାନଟାକୁ କଣ ଦେଖ,
ଆଜ୍ଞା ନାତୁଣୀ।
ଅଜା,
ହଁ,
ଅଜା,
ତା ଦେହରେ ଦିବ୍ୟ ଗାନ ନାହିଁ ଆଜ୍ଞା। କେହି ବାପା ମା ମାନୁନାହାନ୍ତି, କେହି ଭାଇ ବନ୍ଧୁ ମାନୁନାହାନ୍ତି, ଖାଲି ଗୋଟାଏ କଥା ମାନୁଛନ୍ତି,
ହାଲୋ ହାଲୋ ଫୋନ।
ସେଇ ଫୋନଟାକୁ ମାନୁଛନ୍ତି।
ତମେ ସତ କହୁଛ ଅଜା, ତମେ ଏକଦମ ଠିକ କଥା କହୁଛ।
ହଁ
ହଁ
ଯଦି ବଡ଼ ସାନ ଗୁରୁ ଶିଷ୍ୟ ମାନନ୍ତେ, ତାହେଲେ ତମ ଶିଷ୍ୟ କେବେ ହେଲେ ତମକୁ ହଡ଼ା ବଳଦ କହି ନଥାନ୍ତେ।
ହଁ ହଁ ହଁ,
କହୁ ମତେ ହଳା ବଳଦ, ହେଲେ ମୁଁ ତା ଉପରେ ଗୁରୁ। ସିଏ ଯେତେ ଯାହାହେଲେ ମୋ ପାଦ ତଳର ଶିଷ୍ୟ। ଆରେ କହିବି, ଯଦି ଶିଷ୍ୟ ପାଖରୁ ଗୁରୁ ହାର ମାନେ, ତାହେଲେ ଗୁରୁର ପଣ୍ଡିତେ ସେଇଟା ଓଜନ। କାହିଁକି ନା ତା ଶିଷ୍ୟଟା କେତେ ବିଦ୍ୟା ଶିଖିଛି, ଗୁରୁକୁ ହଟେଇ ଦେଲା।
ଧନ୍ୟବାଦ।
ହେଲେ ଅଜା, ତମ ଶିଷ୍ୟ ଯଦି ତା ବିଦ୍ୟା ଉପରେ ଯାଇକି ତମକୁ ଜିତିଥାନ୍ତା ତାହେଲେ ମାନିଥାନ୍ତୁ, ହେଲେ ସିଏ ତ ତମକୁ ପାଦ ତଳେ ଚକଡ଼ି ଦଉଛନ୍ତି।
ହଁ, ଛାଡ଼ିଦିଅ। ହଁ ଆଜ୍ଞା, ରଖୁ ଆଜ୍ଞା।
ଏମିତି ଶିଷ୍ୟ
ମୁଁ ଯୋଡ଼ିଏ ପ୍ରଶ୍ନ ଦଉଛି ଆଜ୍ଞା। 14 28 57 ଭଲା, 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, 143ରେ ଗଣ୍ଠି ପଡ଼ିଲା। ଗୋଟିଏ ପ୍ରଶ୍ନ ଆଜ୍ଞା, ଚାରିଟା ଛଅଟା ଦେଇକି ଫାଇଦା କିଛି ନାହିଁ, କେତେଟା ମନେ ରଖିବ। 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁ ଘର ଯିବ।
ଶାଶୁଘର ଯିବ।
ଗୋଟିଏ ପ୍ରଶ୍ନ ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ, ସେ 5 6ଟା କ'ଣ ପଚାରିଦେଲା, ମୋର ଏତେ ରହିଲାନି। ହଉ ଦଉ। 14 28 57 ଭଲା, ମନେ ରଖ, ଟିପେ ଖାତାରେ ଲେଖେ। 14 28 57 143, 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁଘର ଯିବ। ପ୍ରଥମ ପ୍ରଶ୍ନ ଆଜ୍ଞା, ଆମ ତିନି ଜଣଙ୍କର ମଜୁରୀ ହେଉଛି 5 ଟଙ୍କା। ଆମ ସଡ଼ୁ ଡାକିଲେ, ଆସ ସଡ଼ୁ, କାମ କରିବାକୁ ଯିବା। ମୁଁ କ'ଣ କଲି, ମୁଁ ମୋ ଯୋଡ଼େ ନାତୁଣୀକି ଧରିକି ସଡ଼ୁ ଘର କାମ କରିବାକୁ ଗଲି। ବିଲ ବଛା ସରିଲା, ଆମ ତିନି ଜଣଙ୍କର ମଜୁରୀ ମିଶିଲେ ପଣ୍ଡିତେ 5 ଟଙ୍କା। ସମସ୍ତେ ଏ ଆମ ସଡ଼ୁ ପାଖରେ ପଇସା ନାହିଁ ଆଜ୍ଞା ରେଜା କରିକି ଦେବାକୁ, ସେ ମୋତେ 5 ଟଙ୍କାଟେ ଧରେଇ ଦେଲେ। ଆମେ ତିନି ଜଣ ସମାନ କାମ କରିଛୁ, ପଇସା ବାଣ୍ଟିକି ନେବୁ। ଜଣକେ କେତେ ନାଖେ ପଇସା ପଇଲା, ପଇସା ବଳିବନି କି ପଇସା କମିବନି। ରହିଲା ପ୍ରଶ୍ନ ଆଜ୍ଞା, ଏଇ ଯୋଡ଼ାକ ପ୍ରଶ୍ନ। 5 ଟଙ୍କାକୁ 3 ଭାଗେ କରିବ, ଆଉ 14 28 57 143ରେ ଗଣ୍ଠି ପଡ଼ିବ। ରଜା ଘର ଝିଅ ଅବଳା ବାଳି, ଦି ପଟେ ଯୋଡ଼େ କାହାଳି ବାଜିବ, ମଝିରେ 8 ଗୋଟି ଗଣ୍ଠି ଥିବ, ଝିଅ ତେବେ ଶାଶୁ ଘର ଯିବ। ହଁ, ଭଲ।
ହେଲେ ଅଜା, ତମେ ଯୋଉ ପ୍ରଶ୍ନ ଦେଲ, ତମ ଶିଷ୍ୟ ତାର ଉତ୍ତର ଦେଇପାରିବେଟି?
ହଁ, ଭଲ ନ ଦେଇପାରିଲେ ଭଲ, ଦେଇପାରିଲେ ଭଲ।
ହଉ ଦେଖିବା।
ହଁ,
କହିଲା, ପଞ୍ଚଦେବଙ୍କୁ କର ଟିକେ ଧ୍ୟାନରେ ମୃଢ଼ ମନ, ତୁ ସେ ପଞ୍ଚଦେବଙ୍କୁ କର ଧ୍ୟାନ।